ବନ୍ଧୁଗଣ, ଆଜି ହେଉଛି ଡେ 2 ମୁରୁଡ଼େଶ୍ୱରର। ଆଉ ଆପଣ ଦେଖିଲେ ଯାହା ଫାର୍ଷ୍ଟ ଏପିସୋଡ଼ରେ, ବର୍ତ୍ତମାନ ଆଜି ସେଇଟା ହେଉଛି ସେକେଣ୍ଡ ଏପିସୋଡ଼, ଆପଣ ପାର୍ଟ 2 ବି କହିପାରିବେ। ତ ଏମିତି ଗେଟଅପ୍ରେ ଆଜିର ଯେଉଁ ଯାହା କାଲିର ସେଡ୍ୟୁଲ୍ ଥିଲା, ତ ଆଜିର ସେଡ୍ୟୁଲ୍ ଟିକେ ଅଲଗା, କାରଣ କାଲି ମନ୍ଦିର ଦର୍ଶନ କରିବାର ଥିଲା, ଯେଉଁଟାକି ଆମର ହେଇପାରିଲାନି। ତ ଆଜି ଆମେ ବାହାରିଛୁ, ପୁରା ରେଡ଼ି ହେଇସାରିଲେଣି ସମସ୍ତେ। ଜଷ୍ଟ ଆଉ କିଛି ମାନେ କାମ ଚାଲିଛି ରୁମ୍ରେ, ଯେଉଁଟାକି ମାନେ ଆଉ କିଛି ସାଙ୍ଗମାନେ ଯେଉଁମାନେ ରେଡ଼ି ହେଉଛନ୍ତି, ତ ସେମାନେ ରେଡ଼ି ହେଲା ପରେ ବାହାରି ଯିବା। ଲୋକମାନେ ଦେଖ, ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ମେନ୍ ରୋଡ଼କୁ ଯଦି ମୁଁ ତାଙ୍କୁ ଦେଖେଇବି, ଲୋକମାନେ ବହୁତ ଏବେ ପହଞ୍ଚୁଛନ୍ତି। ଆଉ ଦେଖୁଥିବେ, ଗହଳି ଷ୍ଟାର୍ଟ ହେଇଗଲାଣି। ତ ଯିବା, ଜଲ୍ଦି ଜଲ୍ଦି ପହଞ୍ଚିଲେ ହଁ ଭଗବାନଙ୍କୁ ଦର୍ଶନ କରି ଅଧିକ ଜାଗା ଆଜି କଭର୍ କରିବା। ତ ଚାଲ ଚାଲ ଯିବା ମନ୍ଦିର ଆଡ଼କୁ। ଆପଣ ଏଇ ଯେଉଁ ଲାଇନ୍ ଦେଖୁଛନ୍ତି, ଇଏ ହେଉଛି ରାଜଗୋପୁରା ଟାୱାରକୁ ଯିବା ପାଇଁ, ଯେଉଁଠି ଆପଣ ଟାଉନର ଭ୍ୟୁ ସହିତ ଭଗବାନଙ୍କୁ ବହୁତ ଉପରୁ ଦର୍ଶନ କରିପାରିବେ। ତ ଏଇ ଯେଉଁ ବିଲ୍ଡିଂ ଦେଖୁଛ ନା, ଏଇ ବିଲ୍ଡିଂକୁ ଯିବା। ଆଉ ଭାଉଜ, ମୁଁ ଆଉ ସବୁ ଲାଇନ୍ରେ ଅଛୁ ସାଙ୍ଗମାନେ, ସାଗର ବି ଲାଇନ୍ରେ। ତ ଆଜି ପଳେଇଯିବା ନା? ନା ଟାଇମ୍ ଲାଗିବ ନା ହେଇଯିବ ଆଜି?
ହେଇଯିବ।
ହେଇଯିବ, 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 ହେଇଯିବ। ଏ ଘଣ୍ଟାଏ ଲାଗିବ, କାରଣ ଉପରୁ ଯାଆନ୍ତି।
ଆମେ ଏତେ ମେହନତ କରୁଛୁ, 2-2 ଘଣ୍ଟା ଲାଇନରେ ବସି ତମକୁ ଭ୍ୟୁ ଦେଖେଇବୁ, ତମ ବି ଟିକେ କିଛି
କିଛି ହଉ, ଗୋଟେ ଲାଇକ୍ ହଉ, ଗୋଟେ ସେୟାର ହଉ, ଗୋଟେ ସବସ୍କ୍ରାଇବ୍ ହଉ, ହେଲେ ଜାଣିବ ଆମର ମେହନତଟା କିଛି ରଙ୍ଗ ଲା ରହା ହେ ବୋଲକେ। ତ ଟିକେ ହଉ।
କହିଦେ ଟିକେ।
ଭାଉଜ।
ଲାଇକ୍, ଭ୍ୟୁ ଆଉ ସବସ୍କ୍ରାଇବ କରିବା ପାଇଁ।
ଭାଉଜ କିଛି କହିବେନି, ଭାଉଜ ଖାଲି ଭିଡ଼ିଓରେ ଆସି ମୋ ପାଇଁ ଫଟୋ ଉଠେଇ ଦିଅ। ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ, ଆମର ଯେଉଁ ମାନେ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ପହଞ୍ଚିଗଲୁ ସେଇ ଆମ ଶିବଙ୍କ ମୂର୍ତ୍ତି ପାଖରେ। ତ ଦେଖିବା, ପାଖକୁ ଯାଇ ଷ୍ଟାଚୁ ଦେଖିଲେ ମଜା ଅଲଗା। ତ ଦେଖୁଛ ତ, ବହୁତ ମାନେ ବିରାଟ କା ହେଇଛି, ମାନେ ଦୂରରୁ ଭ୍ୟୁ ଦେଖିବ ବହୁତ ବଢ଼ିଆ, ଆଉ ପାଖକୁ ଗଲେ ଆହୁରି ଭଲ ଲାଗେ। ଏ ଭିତରେ ତ ଆହୁରି ଗୁଡ଼ାଏ ଜିନିଷ ଅଛି ଦେଖିବା ପାଇଁ। ତ ଚାଲ, ଭ୍ୟୁ ଏନ୍ଜୟ କର। ମାନେ ବହୁତ ବଢ଼ିଆ ଭ୍ୟୁ, ବହୁତ ପାଖରେ ଆସି ଗୋଟେ ଶାନ୍ତି ଲାଗିଲା, ଯେଉଁଟାକି 2017ରେ ଆସିଥିଲୁ, ଆଉ ଦୀର୍ଘ 5 ବର୍ଷ ପରେ ପୁଣି ବାବା ଶିବ ଭଗବାନଙ୍କ ମୂର୍ତ୍ତିର ଦର୍ଶନ ହେଲା। ମୁରୁଡ଼େଶ୍ୱର ଭଗବାନଙ୍କ ଏବେ ଦର୍ଶନ ହେଇଗଲା। ତ ଏବେ ଚାଲନ୍ତୁ ସେଇ ଭୂ କୈଳାସର ଦର୍ଶନ କରିବା, ଯେଉଁ ଭୂ କୈଳାସ ଦର୍ଶନ ପାଇଁ ପିଲାମାନଙ୍କୁ 5 ଟଙ୍କା ଆଉ ଏଡଲ୍ଟ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 10 ଟଙ୍କା। ତେବେ ଚାଲନ୍ତୁ, ଯେଉଁ ଭୂ କୈଳାସରେ ଭଗବାନ ମୁରୁଡ଼େଶ୍ୱରଙ୍କର କେମିତି ନାମିତ ହୋଇଛି, ସେ ବିଷୟରେ ଅଡ଼ିଓ ସହିତ ଭିଡ଼ିଓର ଭିଜୁଆଲ ଦିଆଯାଇଛି ଏବଂ ଆପଣଙ୍କୁ ମୁଁ ତାର ଭଏସ୍ ଓଭର ଦେଇ ଆପଣ ଶୁଣନ୍ତୁ ସେଇ କାହାଣୀ।
ହିନ୍ଦୁ ଧର୍ମରେ ଦେବତାମାନେ ଆତ୍ମଲିଙ୍ଗକୁ ପାଇବା ପାଇଁ ବହୁତ ପୂଜାପାଠ କରୁଥିଲେ, କାରଣ ଆତ୍ମଲିଙ୍ଗ ପାଇଲା ପରେ ଜଣେ ଅମରତ୍ୱ ଏବଂ ଅଜୟ ହୋଇପାରିବ। ସେହି ସମୟରେ ରାବଣ ଏମିତି ଏକ ରାଜା ଥିଲା, ଯିଏ ଶିବଙ୍କ ବଡ଼ ଭକ୍ତ ଥିଲା। ସେ ସେତେବେଳେ ପୂଜାପାଠ କରି ଶିବ ଭଗବାନଙ୍କୁ ପ୍ରସନ୍ନ ବି କରିଥିଲା। ତ ସେଇ ତପସ୍ୟାରେ ଶିବ ଭଗବାନ ପ୍ରସନ୍ନ ହୋଇ ବରଦାନ କରିବେ ବୋଲି ନିଶ୍ଚୟ କଲେ ଏବଂ କହିଲେ, କ'ଣ ଦରକାର କୁହ ରାବଣ। ସେତେବେଳେ ରାବଣ ଆତ୍ମଲିଙ୍ଗ ମାଗିଥିଲା ଏବଂ ଶିବ ଭଗବାନ ବି ଦେଇଥିଲେ, କିନ୍ତୁ ଗୋଟିଏ ସର୍ତ୍ତ ବି ରଖିଥିଲେ ଯେ ୟାକୁ ଯେତେବେଳେ ଭୂମି ସ୍ପର୍ଶ କରିବ, ସେଠି ଇଏ ସ୍ଥାପନ ହେଇଯିବ। ତ ଏଇ କଥାରେ ରାବଣ ବି ରାଜି ହେଇଥିଲେ। ଏଇ ଖବରଟା ନାରଦ ବିଷ୍ଣୁ ଭଗବାନ ପାଖରେ ପହଞ୍ଚାଇ ଦେଲେ ଏବଂ କିଛି କର ବୋଲି ଅନୁରୋଧ କଲେ। ସେହି ସମୟରେ ବିଷ୍ଣୁ ଭଗବାନ ଗୋଟିଏ ଉପାୟ ଚିନ୍ତା କଲେ ଏବଂ ଗଣେଶ ଭଗବାନ ପାଖକୁ ଯାଇକି ଅନୁରୋଧ କଲେ ଯେ ଏଇ ଆତ୍ମଲିଙ୍ଗ ଯେମିତି ଲଙ୍କାକୁ ନ ପହଞ୍ଚେ। ଗଣେଶ ଭଗବାନ ଜାଣିଥିଲେ ଯେ ରାବଣ ଶିବ ଭଗବାନ ବହୁତ ମାନେ, ତେଣୁ ଗଣେଶ ଭଗବାନ ଏକ ବ୍ରାହ୍ମଣ ରୂପ ନେଇକି ରାବଣ ପାଖରେ ଆବିର୍ଭାବ ହେଲେ। ସେହି ସମୟରେ ବିଷ୍ଣୁ ଭଗବାନ ଦିନକୁ ସନ୍ଧ୍ୟା ରୂପ କରିଦେଲେ ଏବଂ ରାବଣ ବହୁତ ଚିନ୍ତିତ ଥିଲା ଯେ ମୁଁ କ'ଣ କରିବି, ସନ୍ଧ୍ୟା ହେଇଯାଇଥାଏ, କାରଣ ସକାଳ ଏବଂ ସନ୍ଧ୍ୟାରେ ପୂଜା କରେ। ସେହି ସମୟରେ ଦେଖିଲେ ଯେ ବ୍ରାହ୍ମଣ ଜଣେ ଛିଡ଼ା ହୋଇଛି ତାଙ୍କ ପାଖରେ, ଯିଏକି ଗଣେଶ ଭଗବାନ ବ୍ରାହ୍ମଣ ରୂପ ନେଇକି ଆସିଥିଲେ। ଏବଂ ଗଣେଶ ଭଗବାନ ରାବଣକୁ ଅନୁରୋଧ କଲେ ଯେ ସ୍ୱାମୀ, ଆପଣଙ୍କ ସେବା କରିବାର ମୋତେ ସୁଯୋଗ ଦିଅନ୍ତୁ। ସେହି ସମୟରେ ରାବଣକୁ ବି କିଛି ଆବଶ୍ୟକତା ଥିଲା ଯେ ମୋର ଆତ୍ମଲିଙ୍ଗ କିଏ ଧରିଲେ ମୁଁ ଯାଇକି ମୋର ସନ୍ଧ୍ୟା ପୂଜା କରିବି। ତ ସେହି ସମୟରେ ସେ ଗଣେଶ ଭଗବାନଙ୍କୁ ସେଇ ଆତ୍ମଲିଙ୍ଗ ଦେଇଥିଲେ ଏବଂ କହିଥିଲେ ଯେ ୟାକୁ ତଳେ କେବେ ବି ରଖିବେନି, କାରଣ ଏ ତଳେ ରଖିଲେ ଇଏ ସ୍ଥାପନ ହେଇଯିବ। ଏତିକି କହି ରାବଣ ସେଇ ଜାଗାରୁ ପଳେଇଗଲେ ଏବଂ ଚାଲିଯିବା ପୂର୍ବରୁ ଗଣେଶ ଭଗବାନ ବି ଗୋଟିଏ ସର୍ତ୍ତ ରଖିଥିଲେ ଯେ ଆପଣଙ୍କୁ ମୁଁ ତିନିଥର ଡାକିବି, ଆପଣ ଯଦି ନ ଶୁଣନ୍ତି ତାହେଲେ ମୁଁ ତଳେ ରଖିଦେବି। ଏହି ସର୍ତ୍ତରେ ରାବଣ ରାଜି ହୋଇ ନିଜର ସନ୍ଧ୍ୟା ପୂଜା ଅର୍ଚ୍ଚନା କରିବା ପାଇଁ ପଳେଇଗଲେ। ଯେତେବେଳେ ସେ ପୂଜାରୁ ଫେରନ୍ତି, ଦେଖନ୍ତି ଯେ ଗଣେଶ ଭଗବାନ ତାକୁ ଭୂମିରେ ରଖିଦେଇଛନ୍ତି। ରାବଣ କ୍ରୋଧାନ୍ୱିତ ଅବସ୍ଥାରେ ଆତ୍ମଲିଙ୍ଗକୁ ଉଠାଇବା ପାଇଁ ବହୁତ ପ୍ରୟାସ କଲେ, ହେଲେ ସେ ବିଫଳ ହେଲେ ଏବଂ କ୍ରୋଧରେ ମୁଷ୍ଟି ମାରିବା ପାଇଁ ସେ ଲିଙ୍ଗକୁ ପଛେଇଲେ ନାହିଁ। ଆଉ ସେ ମୁଷ୍ଟିରେ ବହୁତ ଛିନ୍ନ ବିଚ୍ଛିନ୍ନ ହୋଇ ବହୁତ ଜାଗାରେ ପଡ଼ିଅଛି। ସେଇ ଆତ୍ମଲିଙ୍ଗ ଆଜି ଖଣ୍ଡ ବିଖଣ୍ଡ ହୋଇ ପାଞ୍ଚଟି ଜାଗାରେ ପଡ଼ିଅଛି। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ସଜେଶ୍ୱର, ଦ୍ୱିତୀୟ ହେଉଛି ଗୁଣବତୀ, ତୃତୀୟ ହେଉଛି ଦାରେଶ୍ୱର, ଚତୁର୍ଥ ହେଉଛି ମୁରୁଡ଼େଶ୍ୱର, ପଞ୍ଚମ ହେଉଛି ସଦାଶିବ।
ମୁରୁଡ଼େଶ୍ୱର ଭଗବାନଙ୍କ ଦର୍ଶନ ପରେ ବର୍ତ୍ତମାନ ପେଟ ପୋଡ଼ି ଯାଉଥାଏ, କାରଣ ଆମେ ସକାଳୁ କିଛି ବି ଜଳଖିଆ ଖାଇନଥାଉ। ତ ଚାଲନ୍ତୁ ଯିବା ଏଇ ରେଷ୍ଟୁରାଣ୍ଟ ଯେଉଁଟାକି ଆମେ ବାଛିଛୁ, ଏଇ ବିଚ୍ ରେଷ୍ଟୁରାଣ୍ଟ। ସେଇ ବିଚ୍ ରେଷ୍ଟୁରାଣ୍ଟ ଖାଇବା ଏବଂ ତାର ମଜା ନେବା। ବଟ୍ ହୋଟେଲ ଏତେ ରସ୍ ଥିଲା ଯେ ଆମକୁ ମିଳିଲା ଗୋଟେ 45 ମିନିଟ୍ସ ପରେ। ବହୁତ ଦୁଃଖ ଲାଗିଲା, ପେଟ ପୋଡ଼ି ଯାଉଥାଏ, ଫିର୍ ବି କ'ଣ କରିବା, ସେଥିପାଇଁ ଆଗରୁ କିଛି କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ମ୍ୟାନେଜ୍ କରିଥିଲୁ। ଆଉ କ'ଣ କରିବା, ଭିଡ଼ ତ ଚାଲିଛି, ଆମେ ଭିଡ଼ରେ ଆସିଛୁ, ସେଥିପାଇଁ ଏସବୁକୁ ଆମକୁ ସହିବାକୁ ପଡ଼ିବ।